କଥା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କିଛି ଭିଡ଼ିଓଟା ଅଛି କି ଏମିତି କି ପ୍ରାଙ୍କ ଭିଡ଼ିଓ ହେଲା। ତ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଟିକେ ପ୍ରାଙ୍କ ଭିଡ଼ିଓ ଅଛି। ତ ମୋ ବେଷ୍ଟ ଫ୍ରେଣ୍ଡ କିଏ ଆଉ କ'ଣ ହେଉଛି ପ୍ରାଙ୍କ ଭିଡ଼ିଓ ଭାବିଛୁ, ଦି ଜଣ ଭାବିଛୁ। ବାକି ତା
ସାଙ୍ଗମାନେ, ମୁଁ ସୁନ୍ଦର ଦେଖାଯାଉଛି ନା?
ହଁ, ତମେ ସୁନ୍ଦର ଦେଖାଯାଉଛ।
ସାଙ୍ଗମାନେ, ମୁଁ ଟିକେ ପ୍ରାଙ୍କ କରିବା ଆଗରୁ ଟିକେ ଅଙ୍ଗୁର ଦି ତିନିଟା ଖାଇଦିଏ, ନହେଲେ ମୋ ବଳ
ମତେ ଦିଟା ଦିଅ।
ଇଏ ବି ରହିପାରିଲେନି ସାଙ୍ଗମାନେ, ଶେଷରେ ଲୋଭ ନ ସମ୍ଭାଳି ପାରିକି ଗୋଟେ ଖା, ଏକାଥରେ ତିନିଟା।
ମୁଁ
ଏକା ଲୋଭ ମାନେ ଆଗ ଗଛରେ ସେ ପଶିଗଲା ପରେ ଗୋଟେ ନଉଛୁ ଦିଟା।
ମାନେ ବାସୁଛି, ଭଲ ଲାଗୁନି ଲମ୍ବା ଅଙ୍ଗୁରଟା। ସେଦିନ ଯାଇଥିଲି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ, ମାନେ ସନ୍ଧ୍ୟା ଟାଇମରେ ଯାଇଥିଲି। ତ ମୋବାଇଲ ନେଇନଥିଲି, ଯାଇଥିଲି ସେମିତି ଖାଲି ବୁଲିକି ପଳେଇ ଆସିଥିଲି। ତ ସିଏ ମୋତେ ସବୁବେଳେ ଫୋନ୍ କରେ। ମୁଁ ଆସିକି ପହଞ୍ଚିଲି କି ନାହିଁ ସେ ମୋତେ ଫୋନ୍ କରେ, କିନ୍ତୁ ସେଇଦିନ ସେ ଫୋନ୍ କରିନାହିଁ। ତ ମୁଁ ଭାବିଲି କି ତା ସହିତ ଏଇ ପ୍ରାଙ୍କଟା କଲେ ମେ ବି ଭଲ ହବ। ତ ପ୍ରିୟଙ୍କା, ପ୍ରାଙ୍କଟା କ'ଣ କୁହ?
ପ୍ରାଙ୍କଟା ଏଇଟା କି ମାନେ ସିଏ ନିତୁ ଜାଣିଛି ଯେ ମାନେ ଇଏ ମେସ୍କୁ ପଳେଇ ଆସିଛି।
ନିତୁ ମାନେ ଇଏ ମୁଁ ଝୁନୁ, ମୋ ସାଙ୍ଗ।
Sorry, ଝୁନୁ।
ଇଏ ତାକୁ ନିତୁ ଡାକୁଛି।
ମୁଁ ତାକୁ ନିତୁ ଡାକେ। ସିଏ ଜାଣିଛି ଯେ ରୂପା ରୁମକୁ ପଳେଇ ଆସିଛି, କିନ୍ତୁ ତାକୁ ଜଣା ନାହିଁ ଯେ ଆମେ ତା ସହିତ ପ୍ରାଙ୍କ କରିବୁ ଯେ ରୂପା ଆସିଥିଲା ସେଇଦିନ, ଫୋନ ନେଇକି ପୁଣି ମତେ କହିକି ଗଲା ଯେ ମୁଁ ଝୁନୁ ପାଖକୁ ଯାଉଛୁ, କିନ୍ତୁ ରୂପା ଏଇଠି ଅଛି। ହେଲା, ଆମେ ତା ସହିତ ପ୍ରାଙ୍କ କରିବା ଯେ ତୋ ପାଖକୁ ଯାଇଛି, ସେ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି? ଆଉ ଏଇ କଥା ତ ଆମେ ମାମାକୁ କହିପାରିବା ନା ଫୋନ କରିକି। ମାମା ମାନେ ରୂପାର ମାମା ନା ବୋଉ ମା।
ତ ତମେ ଏବେ କହିବାର କଥା କି ରୂପା ପଳେଇ ଯାଇଛି।
ହଁ, ରୂପା ପଳେଇ ଯାଇଛି, ତାକୁ ଡରେଇବା।
ହଉ, ରୂପା ପଳେଇ ଯାଇଛି।
କେମିତି ତାର ରିଆକ୍ଟ କେମିତି ହଉଛି ସେଇଟା ଆପଣମାନଙ୍କୁ ଆମେ କରିକି।
ତାକୁ ଫାଷ୍ଟ ଚାଲ କଲ୍ କରିବା ହେଲା। ତମ ମୋବାଇଲ ଆଣ, ତମ ମୋବାଇଲ।
ମୁଁ ସୁନ୍ଦର ଦେଖାଯାଉଛି ନା ମତେ ଖାଲି କହ।
ଓ ସାଙ୍ଗମାନେ, ଆପଣ ମାନେ କହିଦେବେ, ସେ ଏତେ ଥର କହୁଛି ସୁନ୍ଦର ସୁନ୍ଦର।
ନା ସାଙ୍ଗମାନେ, କହିବନି, ମୁଁ ଖୁସି ରଖୁଛି।
ମୁଁ ଟି ସାର୍ଟ ପିନ୍ଧିଛି, ସିଏ ବି ଟି ସାର୍ଟ ପିନ୍ଧିଥିଲା। ଖାଲି ଭିଡିଓ ପାଇଁ ସଜ ହେଇକି ଆଇଛି, ଲିପଷ୍ଟିକ ଲଗେଇ ପଳେଇ ଆଇଛି।
ଏ ସୁନ୍ଦର ଛୁଆଟା ନା ଇଏ ମୋ ଆଗରେ ସୁନ୍ଦର।
ନା, ସୁନ୍ଦର ଫୁନ୍ଦର ନୁହେଁ, ରହିଥା, ଏବେ ଝୁନୁକୁ କଲ୍ କରିବା, ନମ୍ବରଟା ଦିଏ। ତ ସାଙ୍ଗମାନେ, ଏବେ ତାକୁ କଲ୍ଟା କରାହଉଛି।
ସେ କହିବ କଲ୍ କରିଦେଲେ ହବନି ଭାବିଦେବି।
ଭାବ ଭାବ, ସିଏ ଲାଇବ୍ରେରୀରେ ଥିବ ମେ ବି।
ପଡୁଛି କିସ ପାଇଁ?
ଭାବିଛ ନା ତମେ?
ହ୍ୟାଲୋ ନିତୁ, କହୁଛୁ ଟିକେ ରୂପାକୁ ଫୋନ ଦିଅ ନା। ଆଉ ତମ ପାଖକୁ ପରା ଯାଇଥିଲା ସେଦିନ, ଏଇ ଯୋଉ ରାତିର ଯୋଉ ଗଲାନି ନା ମତେ ପରଦିନ, ହଁ ପରଦିନ ବୋଧେ ହଉଛୁ ଆସିଲା ତ ଫୋନ ନେଇକି ଯାଇନଥିଲା। ତାପରେ ଆସିଲା, ଫୋନ ନେଇକି ଗଲା, କହିଲା ମୁଁ ଝୁନୁ ପାଖକୁ ଯାଉଛି ଆଉ ହଉଛି ମୁଁ ଆଜି ତା ପାଖରେ ରାତିରେ ରହିମି, ମତେ ଭଲ ଲାଗୁନି। ମୁଁ କହିଲି ହଉ ତାହେଲେ। ମୋ ରାଣ ଜେଲ।
ସେ କହିଲେ ମୁଁ ଫୋନ ନେଇକି ନାହିଁ, ପ୍ରିୟଙ୍କା ଏକା ଅଛି, ଯାଉଛି କହୁଥିଲା, ପଳେଇଥିଲା।
ମୋ ରାଣ ଯେ ଝୁନୁ, ମୁଁ ମିଛ କଥା କହୁନି ହେଲା। ସିଏ ଆସିଲା, ଫୋନଟା ନେଇକି ପଳେଇଗଲା ହେଲା। ତାପରେ ହଉଛି ମୁଁ ତାପରେ ଦିନ ହେଲା କିସ ମୁଁ ଘରକୁ ଯିବି ବୋଲି ମୁଁ ଟିକ୍ ଦିଦି କହିଲି, ମୁଁ ଟିକ୍ ଦିଦି, ଟିକ୍ ଦିଦି ତାଙ୍କର ବ୍ୟାଙ୍କ ଏଠି ଏବେ ନହିଁ, ସିଏ ଯାଉଛନ୍ତି ତାଙ୍କ ଘର ପାଖରେ ହେଲା। ସିଏ ଦେଇକି ଗଲେ, ହଉ ପ୍ରିୟଙ୍କା ମୁଁ ଯାଉଛି ବ୍ୟାଙ୍କ। ମୁଁ ଦିଦି ମୁଁ ତ ଘରକୁ ଯିମି, ଆଉ ହଉଛି ରୂପାକୁ ଆସିଲେ ଯଦି ତମେ ଯଦି ପଳେଇ ଆସିଥିବ ତାହେଲେ ରୂପା ଆସିଲେ ଦି ଜଣ ମିଶି ଖାଇଦେବ, କିନ୍ତୁ ମୁଁ ଆସିବିନି, ମୋ ପାଇଁ ଭାତ ରଖିବନି ହେଲା। ମୁଁ ଏଇ ଆଜି ଆସିକି ଏବେ ପହଞ୍ଚିନି, ତାକୁ କଲ୍ କରୁଛି, ତା ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ସେଥିପାଇଁ ମୁଁ କହିଲି ଦେଖି ନିତୁକୁ, ତମ ନମ୍ବର ବି ମୋ ପାଖରେ ନଥିଲା ନା, ତ ମୁଁ ସୁସୁ ପାଖରେ ତମ ନମ୍ବର ଆଣିନି, ଆଣିକି ତମକୁ କଲ୍ କଲି।
କହିବ ମୁଁ ଆସିକି ବି ମୋ ମେସ୍ର ପିଲାଙ୍କୁ ବି ପଚାରିନି, ସେ କହୁନି।
କିସ କହିଲ? ଲାଇବ୍ରେରୀ ଦେଖତେ ଗଲେ ହଉଛୁ ତ ମୁଁ ତ ମେସ୍ର ପିଲାକୁ ବି ଆସିକି ପଚାରିନି। ହଉଛି ଆମ ଯୋଉ ରୁମ୍ ସାଇଡ୍ର ଯୋଉ ନେଇକି ଦିଦି, ଗୌରୀ ଦିଦି, ତାଙ୍କୁ ପଚାରିଲି ମୁଁ, ଦିଦି ଆଉ ରୂପା କାହିଁକି? ନା ସିଏ ତ ନାହିଁ, ସିଏ ତ ଘରକୁ ଯାଇଛି ପା। ଫୋନ୍ ମାରସନି, ସୁଇଚ୍ ଅଫ୍ ଦେଖୁଛି। ମୁଁ ଆସିନି 10ଟା ପାଖାପାଖିରୁ ଆସିନି, ବସ୍ରେ ଆସିନି, ଆସିକି ପହଞ୍ଚିକି।
ତ ସାଙ୍ଗମାନେ, ପ୍ରିୟଙ୍କା ତ ଏବେ ତାକୁ କହିଛି, ସିଏ ମୋତେ ଫୋନ୍ କଲା। ତ ମୁଁ ଏବେ ଏରୋପ୍ଲେନ୍ ମୋଡ୍ ହିଁ ଅନ୍ କରିଦେଇଛି। ବାକି ତାର କ'ଣ ରିଆକ୍ସନ୍ ଅଛି ଦେଖିବା। ଆଉ ସିଏ ଟିକେ ଟିକେ ବି ବିଶ୍ୱାସ କରୁଛି, ପୁରା ବି ବିଶ୍ୱାସ କରିନାହିଁ।
ହ୍ୟାଲୋ।
ତା ଫୋନ ତ ସୁଇଚ୍ ଅଫ୍ ଆସିଛି।
ତ ଝୁନୁ ପାଖକୁ ଯିବେ ବୋଲି କହିକି ଯାଇଛି, 3 ଦିନ ହେଲାଣି ଆସିନାହିଁ ମେସ୍କୁ, କିସ କଥା?
ଏ କି କଥା?
ମୁଁ ତ ଭାବୁଛି ଝୁନୁ ସତ ଲୋ, ମୋ ରାଣ ଜେଲ, ମୁଁ ଭାବୁଛି ଯେ ତମ ପାଖରେ ଅଛି।
କିସ କରିବା ଏବେ କୁହ ନା? ତମେ ମେସ୍କୁ ଆସିବ ନା ଯିବା ନା କୋଉଠି ଥାନାକୁ ଯିବା?
ମିଶି ଯିବା। ହଁ, ମୁଁ ଯାଏ, ରୁହ ଦେଖି।
ହଉ, ଆସ ଆସ। ମୁଁ ପାଣି ଟିକେ ପୁରେଇ ଦିଏ, ପିଇ ନାହିଁ, ମୋତେ ଶୋଷ, ମୁଣ୍ଡ ଫୁଣ୍ଡ ଘୁରେଇଲାଣି।
ହଉ ହଉ, ରଖୁଛି ଆଁ, ଯାଉଛି।
ହଁ, ଆସ ଆସ। ପ୍ରାଙ୍କଟା ପୁରା ବଢିଆ ସେ ହେଇଛି। ସିଏ ଏବେ ହସୁଛି, ହସିଲା।
ବିଶ୍ୱାସ କରିନେଇଛି ନା ପ୍ରିୟଙ୍କା ଯୋଉ ଭଳିଆ କହିଛି, କିଏ କଥା ବିଶ୍ୱାସ
ମୁଁ କହିନି, ପୁଣି ମୋ କଥା ବିଶ୍ୱାସ କରିବେନି। ତମେ ଆଉ ସୁସୁମା ବହୁତ ଥର ବିଶ୍ୱାସ କରିକି ଡରି ଯାଇଛ।
ସାଙ୍ଗମାନେ, ଇଏ ଏତେ ମାନେ ପ୍ରାଙ୍କ କରେ ସୁସୁ, ମାନେ ମୋ ରୁମମେଟ୍ ବି ଗୋଟେ ଥିଲା, ଆମେ ଦି ଜଣ ପୁରା ତ ପୁରା ବକରା ବନିଯାଉ। ଇଏ ପୁରା ମିଛ କହିବାରେ ପୁରା ଏକ୍ସପର୍ଟ।
ମା, ମୋ ସାଙ୍ଗମାନେ ମତେ ମିଛ କହୁଛନ୍ତି।
ନା, ସାଙ୍ଗମାନେ ତମକୁ ସୁନ୍ଦରୀ ଭାବୁଛନ୍ତି ବା, ଚୁଟି ଦେଖୁଛନ୍ତି କେନ ଷ୍ଟାଇଲ କରୁଛି। ପୁରା ଇଏ
ପୁଷ୍ପରାଜ ସ୍ତ୍ରୀ।
ପୁରା ସୁକୁଟି ସାହୁ।
ସାଙ୍ଗମାନେ।
ଏଇ ଝୁନୁ ପଳେଇ ଆସିବ ପୁଣି।
ଓ, ତମେ ଫେରାର
ସିଏ ତରତର ହେଇକି ଆସିବ, ସିଏ ଆଉ ସଜବାଜ ହବନି। ଯାହା ପିନ୍ଧିବ ଆସିବ।
ତମେ ଫେରାର ହେଇଯାଅ, ସତରେ ଫେରାର ହେଇଯାଅ।
ମୁଁ କୋଉଠି
ସତରେ ଫେରାର ହବନି, ମିଛ କଥା।
ହଉ, ସିଏ ମୁଁ ଯାଉଛି ଦୋକାନକୁ ପଳେଇମି। ଆଁ?
କେନ୍ ଗୋଟେ ପଳା।